ଜୟ ଜଗନ୍ନାଥ। Welcome back to another new vlog. ମୁଁ ତନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଯାହାକି ବର୍ତ୍ତମାନ ଦେଖିପାରୁଥିବେ, ମୋର ଜଷ୍ଟ ଶୋଇକି ଉଠିଲି। କଣଟା ଦରଜ ପ୍ରବଳ ଜୋରରେ, ଜଣା ପଡ଼ୁନି କାହିଁ ଦରଜ ହେଉଛି ଦେହରେ ପ୍ରବଳ ଥଣ୍ଡାରୁ କି କ'ଣ।
ତୋ ଝିଅର ସାର୍ଟ କାହିଁ?
ଶୋଇକି ଉଠିଲେ ସାର୍ଟ କୋଉଠି ଆସିବ?
ସାର୍ଟଟା ପିନ୍ଧିକିରି କାମ କରୁନୁ।
ହଁ, ବେକ ମୁଣ୍ଡଟା କାହିଁ ଦରଜ ପ୍ରବଳ।
ଥଣ୍ଡା।
ଏଇପଟ ସାଇଡ଼ଟା ପୁରା।
ଥଣ୍ଡାଟି।
ଚା ଟିକେ ଦେ। ସବୁ କାମ ସରିଲାଣି, ଦେଖିପାରୁଥିବେ। ଗୋଟେ ପାଣି ଫାଣି ଦିଆହବ। ସବୁ ସରିଲେ ସବୁ ପାଣି ଦେବ। ବାହାରକୁ ଯିବା। ଦେଖନ୍ତୁ, ବାହାର ଭିଉଟା ଦେଖନ୍ତୁ ଆପଣମାନଙ୍କୁ। ଗୋଟେ ଚାହା ପିଇବା, ତାପରେ ଘରେ ଯେତିକି ଜାଗା ଅଛି ପାଣି ଫାଣି ଦେବା କଥା ପାଣି ଦିଆହବ। ଏଠି ଯେଉଁ ଫୁଲ ଗଛ ଗୁରା ଅଛି ଦେଖିପାରୁଥିବେ। ଆଉ କ'ଣ ହେଲା, ଫୁଲ ଗଛ ଗୁରା ଅଛି। ମାମିକୁ ଲଗାନ୍ତା, ବଡ଼ ବଡ଼ ହେଇଗଲାଣି, ଫୁଲ ମମି କହୁଥିଲା ଫୁଟିବନି ବୋଲି। ପାଣି ଅଛି। ଭଜା ମାଛ। କ'ଣ ଆସିବ ଆମର?
ସବୁ ଗଳେଇ ନେଇଛି ଆଉ।
ହଁ।
ତ ଆମ ସେ ଯେଉଁ ବଡ଼ ପାଇପଟା ବା, ଯେଉଁ ବଡ଼ ଡ୍ରମ୍ଟା ଘର ଭିତରେ ଥୁଆ ହେଇନି, ତାକୁ ଯା ଧୋଇକି ଡ୍ରମ୍ ଖଣ୍ଡେ ପାଣି ଥୋଇଦେବୁ। କାହିଁକି କହିଲୁ, ଲାଇନ୍ ଫାଇନ୍ କଟିଗଲେ ନା ମୁଁ ରୋଷେଇ ପାଇଁ ପାଣି ରଖିନି।
ନା, ସେଇଟା ଖାଲି। ତ ବର୍ତ୍ତମାନ ପାଇଁ ଘରର ଏରେଣ୍ଡା ବୋଧେ ଲାଗିବ, ସେଥିପାଇଁ ସେ ମପାମପି କରୁଛନ୍ତି। ଆଉ ଆଜି ଯେହେତୁ ରବିବାର, ଘରୁ କ'ଣ ଯେ ମାର୍କେଟକୁ ଯିବା, ଟିଫିନ୍ ଫିଫିନ୍ ତା ପାଇଁ ନେଇ ଆସିବା। ଆଉ ମାଛ ଫାଛ କ'ଣ ଟିକେ ଯଦି ହେବ ନେଇ ଆସିବା। ଆଉ କାଲି ତ କ'ଣ ମମି କହିଲା ଠାକୁର ପୂଜା ହେବେ, ଘର ଫର ଧୁଆ ଧୁଇ ହେବ, ଆଉ କିଛି ହେବନି ଏଇନା। ଆଉ ଯାଇକି ଯାହା ହେବ ବୁଧବାର। ତ ଚାଲ ଯିବା, ଦେଖିବା କେମିତି କ'ଣ ଲଗା ଲଗି କରୁଛନ୍ତି। ତାପରେ ଆମେ ବ୍ରସ୍ ଫ୍ରସ୍ କରିକି ଟିଫିନ୍ ଟିକେ ନେଇ ଆସିବା, ଯଦି ହେବ ଆମେ ଟିଫିନ୍ ଖାଇକିରି ଆସିବା। ଆଉ ତ ଚାଲ ଯିବା। ତ ବର୍ତ୍ତମାନ ପାଇଁ ଆମେ ଏବେ ଚାଲିଲୁ, ଆଉ ଟିଫିନ୍ ଫିଫିନ୍ ଟିକେ ଆଣିବା ଆଉ ଚିକେନ୍ ଟିକେ ନେଇକି ଆସିବା। ଆସିଲା ପରେ ଘରେ ରୋଷେଇବାସ ହେବ।
ଓ କଟା ହେଇଯିବା ଆମର କାନ୍ଥ କଟା ହେଇ ଯେଉଁ ଘର ବନ୍ଧ ଲାଗିବ, ସେଟା ଯେଉଁ କଟା ହେଇ, ସେଟା କେତେ ସାଇଜ? 4 4 ଇଞ୍ଚ। କେତେ ଟଙ୍କା ଗୋଟେ? ଦେଇଦିଅ, ଗୋଟେ ଦେଇଦେବ। ହଁ, ଢଳେଇ ବନ୍ଧ ଗୋଟେ ତିନିଟା ଖଣ୍ଡେ, ଚାରିଟା ବନ୍ଧ ହେଇଯିବ, ଗୋଟେ ହେଇଯିବ ତ। ଜହ୍ନି କେତେ?
60 ଟଙ୍କା।
60 ଟଙ୍କା। ଅଧ କେଜି ଖଣ୍ଡେ ଦିଅ, ଛୋଟ ଛୋଟ ଦେଖି ଦିଅ ଅଧ କେଜି। ଏ ଛୋଟ ଦେଖିଦିଅ। ଆଉ କ'ଣ ଯିବ? ଆଉ କିଛି ନା। କେତେ?
30 ଟଙ୍କା।
ତ ବର୍ତ୍ତମାନ ପାଇଁ ଏବେ ମୁଁ ସବୁ ନେଇ ଆସିଛି, ଆଉ ତାଙ୍କ ଟିଫିନ୍ ଫିଫିନ୍ ସବୁ ନେଇ ଆସିଛି, ଆଉ ଯେଉଁ ଗୋଟେ ପ୍ଲେଟ୍ କ'ଣ ଦରକାର ଥିଲା ସେଇଟା ନେଇ ଆସିଛି। ଏବେ ଖାଲି ରହିଲା ଟିକେ ଚିକେନ୍ ପାଇଁ ଯିବା, ଚିକେନ୍ ନେଇକି ଆସିବା। ଆଉ ବାକି ଯାହା ଯେତିକି ଜିନିଷ ଅଛି ସବୁ ତ ନେଇଯାଇଛି। ଆଉ ଖାଲି ପପୁ ଭାଇ କୁହା ହେଇଯାଇଛି, ପପୁ ଭାଇ ଚିକେନ୍ କାଟିକି ରଖିଦେବେ, ଗଲେ ଖାଲି ଚିକେନ୍ଟା ଧରିବା, ନେଇକି ଆସିବା। ତ ଚାଲ ଯିବା। ଓ ନଜାରାଟା ପୁରା ଭିଉଟା ଅଲଗା ପ୍ରକାର ଦେଖାଯାଉଛି। ଏପଟେ ସବୁ ଆମର ଏପଟେ ବିଲ ବି ଅଛି ହେଲା। ଆଉ ଏସବୁ ଦେଖିପାରୁଥିବେ, ଏଇଟା ହେଉଛି ଆମର ଛୋଟବେଳ, ମୁଁ ଯେଉଁ ସ୍କୁଲରେ ପଢ଼ୁଥିଲି, ପଞ୍ଚମ, ଷଷ୍ଠ, ସପ୍ତମ ଏଇ ସ୍କୁଲରେ ପଢ଼ୁଥିଲି ମୁଁ। ଏଇଟା ତ ଅବସ୍ଥା ଏବେ ଖରାପ ହେଇଗଲା, ତଥାପି ସ୍କୁଲ ଚାଲିଛି ଏବେ। ଏଟା ପ୍ଲେ ଗ୍ରାଉଣ୍ଡଟା, ପ୍ଲେ ଗ୍ରାଉଣ୍ଡ ଖରାପ ହେଇଗଲେ। ତ ଏପଟ ସବୁ ଆମର ପାଛ ଗୁଡ଼ା, ଏଇଟା ବାରିପଟ ରୋଡ଼ଟା ପୁରା। ଏପଟେ ଏତେ ଲୋକଙ୍କର ଯିବା ଆସିବା ନାହିଁ। ଆଉ ଏଠି ସବୁ ଦେଖିପାରୁଥିବେ ଚାଷ ସବୁ ହେଇଛି ସବୁଆଡ଼େ ଖାଲି, ଯେହେତୁ ଗାଁ ଗହଳି ରୋଡ଼ ମାନେ ଆଉ ବିଲରେ ସବୁ, ଆଉ ଏପଟେ ବିଲ ଫାଙ୍କା ପଡ଼ିବାର ନାହିଁ, ସବୁ ଜାଗାରେ ତଳି ଫଳି ପଡ଼ିଛି, ଧାନ ଫାନ ପ୍ରାୟଲି ମୋଷ୍ଟଲି ଆମର ଏପଟେ ସବୁ ଧାନ ଫାନ ରୁଆ ହୁଏ। ଆଉ ଅଲଗା ଜାଗାରେ ଯିବ କିଛି ବିଭିନ୍ନ ଜିନିଷ ଦେଖିବ ଅଲଗା ଅଲଗା ଅଛି। ଯେହେତୁ ଏଇଟା ବର୍ଷା ଦିନ ଚାଲିଛି, ଧାନ ରୁଆ ରୁଇ ସରିଲେ ଏଠି ମୁଗ ଫୁଗ ପଡ଼ିବ। ତ ଏମିତି କିଛି ଆଉ। ତ ବର୍ତ୍ତମାନ ଚିକେନ୍ ପଳେଇ ଆସିଲା, ଚାଲ ଯିବା ଘରକୁ। ମୋର ହେଇଯିବ, ହେଇଯିବ।
ଆଜି ୱାନ୍ ସାଇଡେଡ୍ ହବନି ମ।
ଆରେ ଏଇଟା ଆସିପାରେ, ଆଉ ୱାନ୍ ସାଇଡ୍ କଣ କହୁଛି?
ଅର୍ଶଦୀପ ନ ପୁରେଇକି ଶିବ ମନ୍ଦିର କଣ ବାଡ଼ି ଶିବ ମନ୍ଦିର ନଥିଲେ ଯେ।
ବର୍ତ୍ତମାନ ଏଇଠି ଆମର ଗୋଟେ କୁକୁଡ଼ା ଆସିଯାଇଛି, ଏଠି ତାର ଚୋପା ଫୋପା ଯେଉଁ ରୁମ ଫୁମ ଛଡ଼ା ଛଡ଼ି ହେଉଛି, ତ ଏଠି କଟାକଟି ହେବ। ଆଉ ଏଠି ଆମର ଏଠି ଭାତ ଫାତ ବସିଛି, ପାଣି ଗରମ ହେଉଛି, ଆଉ ଚୋପା ଛଡ଼ିଆ ହେଉଛି ରୋଡ଼ରେ। ସେ ଚୋପା ତାର ଯେଉଁ ରୁମ ଫୁମ ଅଛି ଏଇଟା କ୍ଲିନ୍ ହେଇକି ଆଇଲେ ଏଠି କଟା ହେବ। ଆଉ ଏତେ ଜଲ୍ଦି ଏ କିଏ?
ସାମାନ୍ୟ ଇଏ।
କିଏ ଇଏ?
ଜଟଧାରୀ ରାମ।
କିଏ ଭାଇ ଇଏ? ଏଇବା। ଦାଦା। ତୁ ଅଛୁ ବା, ଭାତ ବସିବା। ତାହେଲେ ଏମିତି ପପା ଦାଦା ନା ତୋ ଭାଇ କୁଆଡ଼େ ଗଲା? କଣ କରୁଛି?
ଝିଅକୁ ଧରି ଭିଡ଼ା ଭିଡ଼ି କଲେ ସାର୍ଟ ସାର୍ଟ ଚିଆ ଚିଆ ଗାଁ ଲୋକ ଧରି କାଚିଲେ।
ଆର ବୋଧେ ପପା ନା କିଏ ଗୋଟେ କହୁଥିଲା, ଫୋନ କରୁଥିଲା।
ଥାନାରେ।
ନିଶାରେ। ହଁ, ସେ କେମିତି ବଞ୍ଚି ଯାଉଛୁ ନା। ଆଉ ଚିକୁ ପଢା ବନ୍ଦ।
ରହ, ତାକୁ ପାର ସେଇଠି।
ଦେଖୁନ, ତୋ ଆଗରେ ବସିଗଲା। ଆରେ, ତୁ ଆଗରେ ଉଠୁନା, ତୁ ଆସୁନୁ। ହଁ, ଦେଖିବି। ଆଉ ଗୋଟେ କଣ ସେଠି ତୋ ମାନେ ତୁ ରୋଷେଇ କରୁନୁ? ତୁ ଏମିତି କାଲି ବା କହୁଥିଲୁ କାଲି କ'ଣ? ହଁ, ତୁ କର। ହଁ, ଆଉ ତାହେଲେ ତ ସବୁ ଜାଣିଛୁ, ତାହେଲେ ମୁଁ କଣ ରୋଷେଇ ହେଲି? ଯଦି ତୁ ସବୁ ଜାଣିଛୁ ରୋଷେଇ କରିବା କଥା, ତୁ କର। କାଲି ଗୋଟେ ଦିଆହେଲା ଭାତ ଦାୟିତ୍ୱ କରିବା, ଭାତ କରିପାରିଲେନି, ଗାଳି ଇଏ କରିଦେଲା, ଯାଉ କରିଦେଲା। ଆରେ ପଇସା ଚାପିଲୁ କଣ? ହଁ, ତୋର କଣ ଥିଲା? କଣ ସେ? କଣ ସେ ଦେଖାଇ ଧରିକି ଆଇଲୁ ରେ? ତ ଆଜିର ଭିଡ଼ିଓଟି ଏଇଠି ସରୁଛି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଯଦି ଭିଡ଼ିଓ ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ହେଇ ଛାଡ଼ି ଯା। ଦେଖା ହବା ଆଉ ଗୋଟେ ନୂଆ ନେକ୍ସଟ ବ୍ଲଗ୍ରେ। ତ ଚାଲ, till then take care, bye bye.